ଅମାପାଲି ପଥର ଖାଦାନରେ ବେଦାନ୍ତର ପାଉଁଶ ପୋତାକୁ ତୀବ୍ର ବିରୋଧ। ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଲେ 19 ଖଣ୍ଡ ମୌଜାବାସୀ। ଲଖନପୁର ବ୍ଲକ ପିଥିଣ୍ଡା ପଞ୍ଚାୟତର ଅମାପାଲି ପଥର ଖାଦାନରେ ବେଦାନ୍ତ କମ୍ପାନୀ ପକ୍ଷରୁ ବର୍ଜ୍ୟ ପାଉଁଶ ପୋତା ନିମନ୍ତେ ଚାଲିଥିବା ଯୋଜନାକୁ 19 ଖଣ୍ଡ ମୌଜାବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ସୋମବାର ଲଖନପୁରଠାରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଏ ପ୍ରସଙ୍ଗରେ ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ସାମୂହିକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଅମାପାଲି ପଥର ଖାଦାନରେ ବର୍ଜ୍ୟ ପାଉଁଶ ପକାଇବା ପାଇଁ ବେଦାନ୍ତ କମ୍ପାନୀକୁ ଦିଆଯାଇଥିବା ଅନୁମତିକୁ ତୁରନ୍ତ ବାତିଲ କରିବାକୁ ଦାବି କରାଯାଇଛି। ସୂଚନାଯୋଗ୍ୟ ଯେ ଅମାପାଲି ଅଞ୍ଚଳର ନାଗରିକ ଓ ଜନପ୍ରତିନିଧି ଜିଲ୍ଲାପାଳ ଅବଲି ସୁନୀଲ ନରୱାଣେ ଓ ଏସ୍ପି ପରମାର୍ପିତ ପୁରୁଷୋତ୍ତମ ଦାସଙ୍କୁ ଶିବିରରେ ଲିଖିତ ଅଭିଯୋଗ କରିବା ସହିତ ମୌଖିକ ଭାବେ ଜଣାଇଥିଲେ। ଉଭୟ ଜିଲ୍ଲାପାଳ ଓ ଏସ୍ପି ଅଭିଯୋଗ ଶୁଣିବା ପରେ ଜନଦାବିକୁ ଗୁରୁତ୍ୱ ଦେଇ ଏ ସମ୍ପର୍କରେ ଉଚିତ ପଦକ୍ଷେପ ନିଆଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଅଞ୍ଚଳବାସୀଙ୍କ ପ୍ରଚଣ୍ଡ ବିରୋଧ ଯୋଗୁଁ ଗତ ରବିବାର ଅମାପାଲି ଖାଦାନରେ ପାଉଁଶ ପକାଇବା ପାଇଁ ବେଦାନ୍ତ କମ୍ପାନୀର ବର୍ଜ୍ୟ ପାଉଁଶ ନେଇ ଆସିଥିବା 30ଟି ଟ୍ରକ୍ ଫେରିବାକୁ ବାଧ୍ୟ ହୋଇଥିଲେ। ବାରମ୍ବାର ବର୍ଜ୍ୟ ପାଉଁଶ ପକାଇବାକୁ ନେଇ ବିରୋଧ ହେଉଥିଲେ ମଧ୍ୟ କମ୍ପାନୀମାନେ ଏହାକୁ ନେଇ ସତର୍କ ହେଉନାହାନ୍ତି। ଏହାକୁ ନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ତେବେ ଏହି ପାଉଁଶ ପୋତା ଆଉ କେତେ ଦିନ ଲାଗୁଛି ବନ୍ଦ ହେବା ପାଇଁ, ତାହା ଜାଣିବା ପାଇଁ ଦେଖନ୍ତୁ viral Jharsuguda, the one you trust.
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।